ଯୁଆଡ଼େ ଦେଖିବ ସିଆଡ଼େ ପୁଳା ପୁଳା ସନ୍ଦିଗ୍ଧ ବାଂଲାଦେଶୀ। ଉପକୂଳ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ଖୁନ୍ଦି ହେଇଛନ୍ତି। ବର୍ଷ ବର୍ଷ ଧରି ରହୁଛନ୍ତି, ବେପାର ଜମେଇଛନ୍ତି। କୁହାଯାଉଛି ଭୋଟ ବ୍ୟାଙ୍କ ପାଇଁ ଥଇଥାନ କରାଉଥିଲେ ରାଜନେତା। ଉପକୂଳ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ସନ୍ଦିଗ୍ଧ ବାଂଲାଦେଶୀ ମିଳିବା ଚିନ୍ତା ବଢ଼ାଇଛି। ଜଗତସିଂହପୁର ଥାନା ବେହେରାମପୁର ବସ୍ତିରେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ପରି ବାଂଲାଦେଶୀ ମିଳିବା ପରେ ଏବେ ସାରା ରାଜ୍ୟର ଉପକୂଳ ଜିଲ୍ଲାମାନଙ୍କରେ ଚଢ଼ାଉ ଚାଲିଛି। ଆଉ ଚଢ଼ାଉ ବେଳେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ତାହା ଯେତିକି କୌତୂହଳପ୍ରଦ ସେତିକି ଚିନ୍ତାଜନକ ମଧ୍ୟ। ହୁଗୁଳା ସୁରକ୍ଷା ଏବଂ ମୁକୁଳା ସମୁଦ୍ର ପଥ ପାଇଁ ଯୁଆଡ଼େ ଦେଖିବ ସିଆଡ଼େ ବରଗଛ ଚେର ପରି ମାଡ଼ି ଯାଇଛନ୍ତି ବାଂଲାଦେଶୀ। କିଏ କେତେ ବର୍ଷ ତଳୁ ଆସିଲାଣି ତାର କେହି ହିସାବ ରଖିନାହାନ୍ତି। ସମୁଦ୍ର ବାଟେ ଆସି ତଟବର୍ତ୍ତୀ ଅଞ୍ଚଳରେ ଘରଦ୍ୱାର ବନେଇ ଗାଁ ବସେଇ ଦେଇଛନ୍ତି। ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ଅନେକ ଉପକୂଳବର୍ତ୍ତୀ ଅଞ୍ଚଳରେ ଅନେକ ବାଂଲାଦେଶୀ ବେଆଇନ ଭାବେ ବସବାସ କରୁଛନ୍ତି। କିଏ କେବେଠୁ ଆସିଲେଣି ତାର କେହି ହିସାବ ରଖିନଥିବା ବେଳେ ଅନେକଙ୍କୁ ବେଆଇନ ଭାବେ ଭୋଟର ଲିଷ୍ଟରେ ମଧ୍ୟ ସାମିଲ କରାଇ ଦିଆଯାଇଥିବା କୁହାଯାଉଛି। କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ଅନେକ ବାଂଲାଦେଶୀ ବେଆଇନ ଭାବେ ରହୁଥିଲେ ବି ସେମାନଙ୍କ ପ୍ରତି ଆଖି ବୁଜି ଦେଇଛି ପ୍ରଶାସନ। ଫେକ୍ ଆଧାର କାର୍ଡ ବନାଇ ସରକାରୀ ସୁବିଧା ହାତେଇ ନେଉଥିଲେ ବି ଯାଞ୍ଚ କରିବାକୁ ଭୁଲି ଯାଇଥିଲେ ସରକାରୀ ଅଧିକାରୀ। ଏବେ ଜଗତସିଂହପୁର ଘଟଣା ପରେ ଚଢ଼ାଉ ଜୋରଦାର ହେବାରୁ ଏତେ ସଂଖ୍ୟକ ସନ୍ଦିଗ୍ଧ ବାଂଲାଦେଶୀ ଦେଖାଯିବା ତାଜୁବ କରିଛି। ଜଗତସିଂହପୁର ଧନୀପୁର ବେହେରାମପୁର ବସ୍ତିରେ ଆଜି ପୋଲିସ ଯାଞ୍ଚ କରୁଥିବା ବେଳେ ଅନେକ ସନ୍ଦିଗ୍ଧ ନିଜ ନିଜ ଘର ହାତରେ ଭାଙ୍ଗି ପକାଉଥିବା ଦେଖିବାକୁ ମିଳିଛି। ଆଉ ନିଜ ଘର ଭାଙ୍ଗିଥିବା ଲୋକମାନେ ଯାହା କହୁଛନ୍ତି ତାହା ବି ବେଶ୍ ଚିନ୍ତାଜନକ। 60-70 ବର୍ଷ ହେଲା ଆମେ ଏଇଠି ରହୁଛୁ, ଆଧାର କାର୍ଡ ପାଇଛୁ, ଭୋଟ ଦେଉଛୁ, ପ୍ରଶାସନ ଆମ ପାଇଁ ରାସ୍ତା କରିଛି, ଲାଇନ୍ ଦେଇଛି। ଆଜି ଘର ଭାଙ୍ଗୁଥିବାରୁ ଆମେ କୁଆଡ଼େ ଯିବୁ ପ୍ରଶ୍ନ କରିଛନ୍ତି। ତେବେ ଏମାନେ ବାଂଲାଦେଶୀ ନା ଭାରତୀୟ ତାହା ଏବେ ବଡ଼ ପ୍ରଶ୍ନ ହୋଇଥିବା ବେଳେ ଯାଞ୍ଚ ନ କରି ଏମାନଙ୍କୁ କିଭଳି ସରକାରୀ ସୁବିଧା ମିଳିଲା ତାର ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ସେମାନେ ଭାରତୀୟ ତେବେ ନିଜ ଘର ନିଜେ କାହିଁକି ଭାଙ୍ଗୁଛନ୍ତି ତାହା ବି ପ୍ରଶ୍ନ ହୋଇଛି। ଅନ୍ୟପକ୍ଷରେ ଦାୟିତ୍ୱରେ ଥିବା ସରକାରୀ ଅଧିକାରୀ କହିଛନ୍ତି, ମୁଁ ଏବେ ନୂଆ ଆସିଛି, ତାଙ୍କୁ କିଏ ଅନୁମତି ଦେଇଥିଲା ଯାଞ୍ଚ କଲେ ଜଣାପଡ଼ିବ।
80 बरस रहीन भी सर रहीन आके कहते हैं घर तोड़ो और घर तोड़ तो दी ना, और क्या करेंगे। और हमारे शौहर को, मेरे दियर को, मेरी सास को, ससुर को, सबको, बच्चे दोठों को, सबको लेके डाल दी ना, छोड़ते नहीं। आके 10 दिन हो गए, कहते हैं आज छोड़ेंगे कल छोड़ेंगे, छोड़ते नहीं। और मेरा ये दवा पानी को ला के देगा? मेरा शौहर गाली था, दवा पानी ला, हमने मछली का दुकान था, ये सब ला के देते थे। अभी दवा पानी नहीं, ये सब चावल पावल भी नहीं, कुछ नहीं, बिस्कुट खाने को 4-5।
घर तोड़ दिया।
हाँ, वो तोड़ दिया, सब सामान बिखर के पड़ा है, खाई भी नहीं, 5 दिन में खाए नहीं।
5 दिन सब खाया नहीं अभी तक।
नहीं, बिस्कुट मुड़ी है, ये सब खाए। घर तो टूट के पड़े, किसमें भगाएंगे? सबको ले गई ना, सर को ले गई ना, सर को छोड़ते नहीं, वो कुछ करे ना, नहीं छोड़ते नहीं, वो करे सबको फंसा दी।
ନାଇଁ, ଏମାନେ ଏଇଟା ରୁଟିନ୍ ପ୍ରୋସେସ୍, ସବୁ ବର୍ଷ ଭଙ୍ଗା ଭଙ୍ଗି କିଛି କିଛି ହୁଏ।
ଏବଂ ଆଗରୁ
ଏଗୁଡ଼ା ଯଦି ରହିଯାଇଥିଲା ପୁଣି ଏବେ ଭଙ୍ଗା ହେବ। ଏଇଟା ପ୍ରତିବର୍ଷ ହୁଏ, ସବୁ ସମୟର ନାଇଁ, ସବୁଠି ଯେଉଁଠି ଯଦି ଆଗରୁ କ'ଣ ତାଙ୍କର ଯଦି ଭୂମିହୀନ ହିସାବରେ ଲୋକ, ଏମାନେ କହୁଛନ୍ତି ଆମ ଲୋକାଲ ଲୋକ, ଯଦି ଭୂମିହୀନ ହିସାବରେ ଥିବେ ତାହେଲେ ତାଙ୍କୁ ସରକାର ତରଫରୁ ଯଦି ମାନେ ଡିଟେକ୍ଟ କରାଯାଏ।
ଏମାନେ ଦୀର୍ଘ ବର୍ଷ ହେଲା ଏଠି ରହିଲେଣି। ଏମାନେ ଲୋକାଲ କି ସନ୍ଦିଗ୍ଧ ବାଂଲାଦେଶୀ କିଛି ତଦନ୍ତ କରାଯାଇଛି କେବେ?
ନାଇଁ, ଏଇଟା ତଦନ୍ତ ଆମେ ତ ଏବେ କରୁଛୁ, ତଦନ୍ତ କରୁଛୁ। ସେ କିନ୍ତୁ ସେମାନେ କହୁଛନ୍ତି ଯେ ଆମେ ଲୋକାଲ ଲୋକ ବୋଲି।
ଆଚ୍ଛା, ଇଏ ଏତେ ବର୍ଷ ହେଲା କେମିତି ରହୁଥିଲେ ଏଠି?
ତେଣୁ ନାଇଁ, ଲୋକାଲ ଆଗରୁ ରହୁଥିଲେ ତ କେତେ ବର୍ଷ ହେଲାଣି, ମୁଁ ତ ଏବେ ଆସିଛି, ମୁଁ ତ ଏ ଭିତରେ କହିପାରିବିନି, ଆଗରୁ ବହୁତ ଦିନ ରହିଥିଲେ।
ସରକାରୀ ଜାଗାରେ କ'ଣ ତାଙ୍କୁ ସାର୍ ନୋଟିସ୍ ଜାରି କରାଯାଇଛି?
କିନ୍ତୁ ଏଭିକ୍ସନ୍ ପାଇଁ ତ ଘର ତାଙ୍କ ଯେଉଁ ଆମର ଅଛି ଯେଉଁ ମାନେ OPL ଆକ୍ଟରେ ଯେଉଁ ନିୟମ ଭିତରେ ଏତିକି ଦିନ ଭିତରେ ଘର ଛାଡ଼, ନହେଲେ।
ଜଗତସିଂହପୁର ଭଳି ରାଜ୍ୟର ଅନ୍ୟ ଜିଲ୍ଲାରେ ଯାଞ୍ଚ ଏବଂ ଧରପକଡ଼ ଜୋରଦାର କରାଯାଇଛି। କେନ୍ଦ୍ରାପଡ଼ାର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି କରାଯାଇଥିବା ବେଳେ ମେରାଇନ୍ ପୋଲିସ ପାଟ୍ରୋଲିଂ ବଢ଼ାଇ ଦେଇଛି। ସେମିତି ବାଲେଶ୍ୱର ଜିଲ୍ଲାରେ ଡ୍ରୋନ୍ ଜରିଆରେ ଉପକୂଳ ଅଞ୍ଚଳ ଉପରେ ନିଘା ରଖିଛି ପୋଲିସ ଓ ବନ ବିଭାଗ। ସମୁଦ୍ର ଭିତରେ ମାଛଧରା ଡଙ୍ଗା ଜରିଆରେ କାଳେ କେହି ଲୁଚି ପଶି ଆସିବ, ସେଥିପାଇଁ ମେରାଇନ୍ ପୋଲିସ ଟ୍ରଲରଗୁଡ଼ିକୁ ସମୁଦ୍ର ଭିତରେ ଯାଞ୍ଚ କରୁଛି। ଯେଉଁଠି ବି ବେଆଇନ ଭାବେ କେହି ରହିଥିବା ଦେଖାଯିବ ତାହା ଉଚ୍ଛେଦ କରାଯିବ ଏବଂ ଆଇନ ଅନୁସାରେ ପଦକ୍ଷେପ ନିଆଯିବ କହିଛନ୍ତି ସରକାରୀ ଅଧିକାରୀ।
ଏତେ ପାଖାପାଖି 20 ଫ୍ୟାମିଲିଜ୍ ରହୁଛନ୍ତି। ତାଙ୍କ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଇଲିଗାଲି କନଷ୍ଟ୍ରକ୍ସନ୍ କରିଲା ପରେ ଏଠି ରହୁଛନ୍ତି। 2 ଦିନ ତଳେ ତାଙ୍କ ସିଭିଲ୍ ଆଡମିନିଷ୍ଟ୍ରେସନରୁ ଗୋଟେ ନୋଟିସ୍ ଆସିଥିଲେ ଇଭିକ୍ସନ୍ ପାଇଁ।
ସେମାନେ ଇଏ ଡ୍ରାଇଭ୍ ଚାଲିଛି ଇଭିକ୍ସନ୍ ପାଇଁ। ଆମେ ସେଠି ଲ ଆଣ୍ଡ ମେଣ୍ଟେନ୍ କରିବା ପାଇଁ ଆସୁଛନ୍ତି और हमारे काम यही है ଯେତେ ବି ଏତେ ଫ୍ୟାମିଲି ରହୁଛନ୍ତି, ତାଙ୍କ ଭେରିଫିକେସନ୍ କଲା ପରେ ହିଁ କିଛି କନକ୍ଲୁଜନ୍ ପାରିବେ। ଏବେ କିଛି କହିପାରିବେ ନାହିଁ, କିନ୍ତୁ ଆମର ଜଏଣ୍ଟ ଇନକ୍ୱାରି ରିପୋର୍ଟ କଲା ପରେ ହିଁ ଆମେ କିଛି କହିପାରିବେ। ୟେସ୍, ସେ ତ ବେସିକ୍ ପ୍ରୋସିଜର ଅଛି, ଡକ୍ୟୁମେଣ୍ଟ ଯାଞ୍ଚ ଚାଲିଛି और ତାପରେ ହିଁ ଆମେ କିଛି କହିପାରିବେ। ସେ ତ ଆବସ୍କଣ୍ଡ ଅଛି, କିନ୍ତୁ ଆମର ଇନଭେଷ୍ଟିଗେସନ୍ ଚାଲିଛି, ଆମେ ଶୀଘ୍ର ହିଁ ତାଙ୍କ ଆରେଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଏସ୍ପି ସାହେବଙ୍କ ଏବଂ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ଆମେ ବର୍ତ୍ତମାନ ଯେଉଁ ସମୁଦ୍ର ଭିତରେ ଯେଉଁ ଟ୍ରଲର ଗୁଡ଼ାକ ଅଛି, ସେଗୁଡ଼ାକ ଆମେ ଯାଞ୍ଚ କରୁଛୁ। ଆଉ ଟ୍ରଲରରେ ଯେଉଁମାନେ ଅଛନ୍ତି, ସେମାନେ ଆମର ଓଡ଼ିଶାର ବା ବାହାର ନାଗରିକ, ସେ ତଲାସି କରୁଛୁ। ଆଉ ଅନ୍ୟାନ୍ୟ ଜିନିଷ ବି ଆମେ ଭେରିଫାଇ କରୁଛୁ। ତାଙ୍କର କିଛି ଯଦି କ'ଣ ଥିବ, ମାନେ ଅପରାଧିକ କାର୍ଯ୍ୟକ୍ରମରେ କ'ଣ ଥିବ, ଲିପ୍ତ ଥିବ, ସେଇଟା ବି ଭେରିଫାଇ କରୁଛୁ। ହଁ, ସେଗୁଡ଼ାକ ଆମେ ଭେରିଫାଇ କରୁଛୁ ଏବଂ ଯେଉଁମାନେ ତାଙ୍କ ଡକୁମେଣ୍ଟ ଗୁଡ଼ାକ ଆମେ ରଖୁଛୁ, ରଖିକି ତାକୁ ଡିଟେଲ୍ସ ଆନାଲିସିସ୍ କରୁଛୁ।
ଘର ବୁଡ଼ି ପାଣି ଆଣ୍ଠୁ ହେବା ପରେ ଏବେ ହଠାତ୍ ଚେତା ଫେରି ପାଇଛି ପ୍ରଶାସନ। ଚଢ଼ାଉ ଜୋରଦାର କରାଯାଉଛି, ସନ୍ଦିଗ୍ଧଙ୍କୁ ଧରାଯାଉଛି। କିନ୍ତୁ କାହା ଜରିଆରେ ସେମାନେ ଆସିଲେ ଏବଂ କିଏ ସେମାନଙ୍କୁ ଥଇଥାନ କଲା, ତାହା ବି ଜାଣିବା ପ୍ରଶାସନ ପାଇଁ ଜରୁରୀ ରହିଛି। ଜଗତସିଂହପୁର ମାନସ କାନୁନଗୋ, ଦେବାଶିଷ ମହାନ୍ତି, କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ବାଲେଶ୍ୱରରୁ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।